ଗୋଟେ ଧର ତ, ମୁଁ ଦେଖିବା ଯିବି।
ଏ କିଛି।
ଗୋଟେ ଶିକ୍ଷା ସରିଲା, ଚାଲ ଆଶ୍ରମକୁ। ଅସ୍ତ୍ର ପାଇଁ ବଡ଼ ହୋଇଯିବ, ମୁଁ ତୁମକୁ ଅସ୍ତ୍ର ଶିଖାଇ ଦେବି। ନା, ବୁଝାଅ ନା, ଏ ବିଦ୍ୟା ତୁମେ ଶିକ୍ଷା କରିପାରିବ ନାହିଁ। ଆରେ, ମୁଁ ମନା କରୁଛି ପରା। ଆମ ଲବ କୁଶ ଭଲ। ଶୁଣ, ଶୁଣ, ଆଶ୍ରମରେ କଦଳୀ ରଖିଛି, ତମକୁ ଖାଇବାକୁ ଦେବି। ଚାଲ, ଆଶ୍ରମକୁ ଫେରିଯିବା। ବଡ଼ ହେଲେ ମୁଁ ତୁମକୁ ଶିଖେଇଦେବି। ଆରେ ନା, ମୋ ବୋଲ ମାନ। ଏବେ ତମେ ଛୋଟ ପିଲା, ଅସ୍ତ୍ର ଶିଖିପାରିବନି।
ଆମେ ଖାଲି ଦେଖିବା, ଆମ ଅସ୍ତ୍ର
ଶିଖିବ ନହେଲେ? ଶୁଣ। ଆରେ, ଓଲଟା ଧରିଛ। ଲବ କୁଶ, ଆଉ ମତେ ମାରିବନି। ଆରେ, ଅସ୍ତ୍ର ଶିଖିବାକୁ ଶିଖୁ ଯଦି ମୁଁ ମରିଯାଏ।
ଏପଟେ ଯୋଉ ଟଗର ଗଛ ଦେଖୁନା, ସେଇ ଟଗର ଗଛ ତମକୁ ଟାଙ୍ଗିବୁ ଓଲଟା। ତମ ଗୋଡ଼ ଦିଟା ଉପରକୁ, ମୁଣ୍ଡଟା ତଳକୁ, ନାକରୁ ଛିଙ୍କାରି ମାରିଲେ ବାଳ
ଆରେ ଦେଖ ରେ, ମୁଁ ଆମ ଅସ୍ତ୍ର ଶିଖେଇବି, ମତେ ଇଏ ବାନ୍ଧିବେ। ହଁ, ବାନ୍ଧିବନି? ଶିଖିବ? ହଉ, ଠିଆ ହୁଅ। ଆରମ୍ଭ କରିବା। ହଁ, ମୁଁ ବତେଇ ଦେବି, ତୁମେ ଶିଖିବ। ଚାଲ। କୁଶ, ମୁଁ ଜାଣିଥିଲି ତମେ ଦୁଇ ଜଣ ଯାକ ଅସ୍ତ୍ର ଶିଖିଲା ପରେ ମୋ ପେଟଟାକୁ ଚିରିବ। ହଁ ଅଜା।
ତମ ପେଟରେ କଣ ଅଛି ଆମେ ଦେଖିବୁ।
ମୁଁ ତାହେଲେ ଆଉ କିଛି ତୁମକୁ ଶିଖେଇବିନି।
ଆଉ ତମ ପେଟକୁ ଲାଗୁନି। ଆମେ
ଆରେ ଓଲଟା ଧରିଛୁ। ହଁ, ଆରମ୍ଭ କରିବା। ଚୁଲା।
ତା
ଆରେ ତମକୁ ବିଶ୍ୱାସ ନାହିଁ, ତମେ ମତେ ବାଣ ମାରିଦବ। ସାବାସ, ସାବାସ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟ ହରେ ନନ୍ଦନ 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 ମୋହର ଆଶ୍ରମେ ହୋଇଲା। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ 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 ମୋହର ଆଶ୍ରମେ ହୋଇଲା। ଗୋଟିଏ ହୀରା, ଗୋଟିଏ କଞ୍ଚନ, ଜାନକୀର ତୁମେ ହୃଦୟ। ବିନା ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେଉଛି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ତମେ ଆଉ ତାଙ୍କୁ ଭୟ କରିବ ନାହିଁ। ତୁମର ହୃଦୟରେ ଡାକିବ କାହାକୁ? ତେବେ ଶୁଣ। ଡାକରେ ଡାକରେ ସୀତାରାମ ନାମ ଜପରେ। ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ଜପ। ରଘୁବଂଶ ଦଣ୍ଡଧର ଆରଣ୍ୟ ଖବର। ରଘୁବଂଶ ଦଣ୍ଡଧର ଆରଣ୍ୟ ବାନୁଧର, ସେଇ ଅଭୟ ଚରଣେ ମନ। ଲବକୁଶ ରଖରେ ସୀତାରାମ ନାମ ଜପରେ। ମନେ ରହିଲା ତ? ମୋର ଆଦେଶ ପାଳନ କରିବ। ମୁଁ ଏବେ ଆଶ୍ରମକୁ ଯାଉଛି। ଜୟ ଶ୍ରୀରାମ।
ଆମେ ତମ ଆଦେଶ ପାଳନ କରିବୁ। ଜଙ୍ଗଲକୁ ଯାଇକି ବନରେ ଫୁଲ ତୋଳିବୁ, ସବୁ କରିବୁ। ତମେ ଆମକୁ ଜଙ୍ଗଲରେ ନେଇଯାଅ।
ଦେଖ ରେ, ଋଷିକି ଭାର କରୁଛନ୍ତି। ଆରେ, କାନ୍ଧରେ ମୁଁ ନେଇପାରିବିନି। ଦେଖୁନ, ମୋ ହାତ ଗୋଡ଼ ଥରୁଛି, ବୃଦ୍ଧା ହୋଇଗଲେଣି। ତୁମକୁ କଦଳୀ ଦେବି ଖାଇବାକୁ ଆଶ୍ରମରେ। ଚାଲ। ହୁଁ।
ଅଜା ଚାଲ ବୀର, ଆମ୍ଭେ ଅଛୁ ତନ୍ଦର, ଆମ୍ଭେ ଅଛୁ ତନ୍ଦର। ଅଜା ଢୋକି କରିଲେ ତମର। ପାଚିଲା ଦାଢ଼ି ରାଜେ ପାଡ଼ି, ରାଜେ ପାଡ଼ି।
ଜୁମ୍ ହବ।
ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି। ମାଳତୀ ଟଗର କନିଆର ଯେତେ ବତୀ, ଗୁଲୁବତ ସତ ଭାରି ଅଟେ ମଧୁମତୀ। ମଲ୍ଲି ଗୁଲୁବାସ ଈଶ୍ୱର ଜଟା ଗୋଲାପ, ଆନନ୍ଦେ ତୋଳି ରଖନ୍ତି ସେହି। ଆରେ କୁଶ, ଦେଖିଲୁଣୁ କେଣୁ ଗୋଟେ ଅଶ୍ୱ ଦେଖାଯାଉଛି।
ହଉ ଦିଆ।
ଚାଲ ତା ନିକଟକୁ ଯିବା।
ଆଉ ଅଳ୍ପ ରହିଲା।
ଦେଖିଲୁଣୁ କୁଶ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ଆଣି ପଢୁଛି ତାକୁ।
ଦେଖିଲୁ ଆଉ ଥରେ।
ଶ୍ରୀ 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 ବୀରବର
ଏଇଟା ଆମ ବୋଉ ଘୁମଉଛି।
ଦେଖିଲେ ଯେ ରାମଙ୍କର କେହି ଯଦି ବୀର ଅଛ, ଦେଖାଅ ସମ୍ମୁଖ।
ଏଇଠି ବା।
କୁଶ, ତୁ ଅଶ୍ୱକୁ ବାନ୍ଧି ରଖ, ମୁଁ ଦେଖିବି ଶୈତାନର ପରାକ୍ରମ।
ଅଶ୍ୱଟାକୁ ଏଠି ଛାଡ଼ିଦେଲି। ଏ ଭଗବାନ କୁଆଡ଼େ ଗଲା? ଆରେ କାଳିଆ, କାଳିଆ!
ଏ ପୁଅ।
ଏ ଭାଇ, ହସୁଛି ରେ।
ପାଞ୍ଚ ବାର ଚାରି ପାଞ୍ଚ ଥର ଗଲିଣି।
କଣ ହଉଛି ତ? ଏ ହୋଟେଲ ଖୋଲା। ଆମ ସଖୀ ଜାଣିନୁ, ଜାଣିନୁ, ଜାଣିନୁ? ଏ ଭାଇ, ନଉଛି ଜାଣିନୁ? ଛାଡ଼, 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 ଛାଡ଼। ଛାଡ଼ିବୁନୁ? ତାହେଲେ ତମକୁ ହେଇକି ଛାଡ଼ି ହବନି। ତମମାନେ ଫାଷ୍ଟ ଟେଷ୍ଟ କରିବା। ଆଜ୍ଞା, ଆଜ୍ଞା, ମେଞ୍ଚେ ଗୋଟେ ହେଇଥିଲା ଲାଗିବ ମୋ ହାତରେ। ଆଁ ନାଗିଆ, ଆଉ ତାହେଲେ ଆଜ୍ଞା ଆସ। ଏଇଟା ଖୋଟିଆଟା ହେଇଥିବ। ଏଇଟା ଖୋଟିଆ ଲୋକଟା। ଡାକିବି, ଡାକିବି। ମହାରାଜ, ମହାରାଜ, ପଳେଇ ଆସ, ମାରି ପକେଇବ।
ଏତେ ଗୁଡ଼ା କେନ ଉଙ୍କି ମାରିବାକୁ ପଡ଼ିବ। ଚିହ୍ନିଛୁ?
ଛୁଆ ମେଞ୍ଚାଡ଼, କଥା କୁହ ବଡ଼, ଜାଣି ନାହୁଁ ଶତ୍ରୁଘ୍ନ ବଡ଼। ଛୁଆ ମେଞ୍ଚାଡ଼, କଥା କୁହ ବଡ଼, ଜାଣି ନାହୁଁ ଶତ୍ରୁଘ୍ନ। ରାଜ୍ୟ ସଭାରେ ହର୍ଷ ଖପ କଲେ।
ଛାଡ଼ିବିନି, ଛାଡ଼ିବିନି। ମହାରାଜ, ମହାରାଜ।
କଣ ହୋଇଛି ମୁଖ?
ମହାରାଜ, ଆମ ଜଗତ ଉଠିଗଲେ, କହିଲେ ମୁଁ ତମ ଭାଇକି ନେଇ ଯାହା କରିକି ପାଇଲେ।
ମହାରାଜା, ମହାରାଜା, ମହାରାଜା ଅଛି ଯେ ଖାଇବ। ମହାରାଜ, ଆପଣ ଆସିବା ଜାଣି ଫେର କୁଆଡ଼େ ମୁଣ୍ଡା ମାଟି ଚିନ୍ମୟ ହେଇଛି। ଦେଖନ୍ତୁ, ତମ ଭାଇ ଟିକେ ମୁଣ୍ଡ କରିକି ପାଇଛନ୍ତି, ଦେଖନ୍ତୁ ଗୋଟେ।
କୋଟି ସମାଜ ପୁରିଲା ଏହି କ୍ଷଣି ପାପିଷ୍ଠ, ଏହି କ୍ଷଣି ପାପିଷ୍ଠ, କେଉଁଠାରେ ଲୁଚି ଅଛ କରିଦେବି। ଆସ ଆସ ରେ କୁକୁର, ଏଇଠାରେ ଯିବ ସନ୍ଧି ମାରିବ। ଆରେ କଣ ହୋଇନା ବାଟ ବଣା।
ଇଆଡ଼େ କରୁଛୁ ନା ନାଇଁ? ସେ ହଲଉଛି ଖାଲି।
ପରିପୂର୍ଣ୍ଣ ରୂପ ହେଲେ ଦେବତା। ସବ ଗଣ ଦେବ ବିଚାର କରିବ ମୁଖ ହେଲେ ହଜାର ହେଲେ ବ୍ରଜ ଶକତି ତିନି ପୁର ଅଟଇ ମୁଖତି।
ହେଲେ ବ୍ରଜ ଶକତି।
ଯେତେବେଳେ ଭେଟ ହେଲେ ରଘୁନାଥ ପରାକ୍ରମ ଜାଣିଲେ। ଯେତେବେଳେ ଭେଟ ହେଲେ ରଘୁନାଥ ପରାକ୍ରମ ସୀତା ଧାବା ପାଇଁ ଜଗର ଭୂଷଣ ଲଙ୍କାକୁ ପଠାଇଥିଲେ। ମୋର ନାହିଁ ଆଶଙ୍କା ସିନ୍ଧୁ ପାର ହୋଇ ଯିବି ଲଙ୍କା ହେ।
ମୋର ନାହିଁ ଆଶଙ୍କା।
ଶ୍ରୀରାମ।
ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିପାରିବେ ଉଡ଼ନ୍ତା ହନୁମାନ।